ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ସହଜ ଏବଂ ସରଳ ବଶୀକରଣ ବିଧି ବିଷୟରେ କହିବି, ଯାହା ସାହାଯ୍ୟରେ ଆପଣ ଯଦି କୌଣସି ବିବାହିତ ସ୍ତ୍ରୀ ଲୋକ ସହିତ ସମ୍ବନ୍ଧ ରଖିବା ପାଇଁ ଚାହୁଁଛନ୍ତି, ଆପଣ ନିଜ ଘରେ ବସି ତାଙ୍କ ସହିତ ସେଇ ସମସ୍ତ କାର୍ଯ୍ୟ କରନ୍ତୁ ଯାହା ତାଙ୍କ ସ୍ୱାମୀ ସହିତ ଜଣେ ବିବାହିତ ସ୍ତ୍ରୀ କରିଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ସହଜ ଏବଂ ସରଳ ବଶୀକରଣ ବିଧି ବିଷୟରେ କହିବି, ଯାହା ସାହାଯ୍ୟରେ ଆପଣମାନେ ଅତି ସହଜରେ ନିଜ ଘରେ ବସି ସେ ସ୍ତ୍ରୀ ଲୋକକୁ ନିଜର ବଶୀଭୂତ କରିପାରିବେ ଏବଂ ତା ସହିତ ଆପଣ ଆପଣଙ୍କ ମନ ମୁତାବକ କାମ ମଧ୍ୟ କରିପାରିବେ ଏବଂ ସେ ସ୍ତ୍ରୀ ଲୋକ ଆପଣଙ୍କୁ କୌଣସି ବାଧାବିଘ୍ନ ମଧ୍ୟ ଦେବ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ସମୟ ଡେରି ନକରି ଜାଣିବା ସେଇ ବିଧିଟି କ'ଣ ଏବଂ ଆପଣମାନେ କିପରି କରିବେ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ କି ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ ଏବଂ ନିଜ ପ୍ରେମଜନିତ ସମସ୍ତ ସମସ୍ୟା ଆମ ଚ୍ୟାନେଲ ମାଧ୍ୟମରେ ଦୂର କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣମାନଙ୍କୁ ଅଳ୍ପ କିଛି ସୋରିଷ ଏବଂ ଦୁଇଟି ଲବଙ୍ଗର ଆବଶ୍ୟକ ପଡ଼ିବ ଏବଂ ଆପଣମାନେ ଏହି ବିଧିଟି କେବଳ ରବିବାର ଦିନ ରାତି 11ଟାରୁ 12ଟା ମଧ୍ୟରେ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ରବିବାର ଦିନ ରାତି 11ଟାରୁ 12ଟା ମଧ୍ୟରେ ଆପଣ ଆପଣଙ୍କ ଠାକୁର ଘରେ ବସନ୍ତୁ ଏବଂ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ହାତରେ ଅଳ୍ପ ସୋରିଷ ଏବଂ ଦୁଇଟି ଲବଙ୍ଗ ନିଅନ୍ତୁ ଏବଂ ନେଇଥିବା ଲବଙ୍ଗକୁ ଆପଣ ଆପଣଙ୍କ ମୁଣ୍ଡ ଚାରିପଟ 121 ଥର ବୁଲେଇ ଦିଅନ୍ତୁ ଏବଂ ଏହାପରେ ଆପଣମାନେ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓମ୍ କାମ ଦେବାୟ ନମଃ। ଆପଣମାନେ ଓମ୍ କାମ ଦେବାୟ ନମଃ 151 ଥର ଉଚ୍ଚାରଣ କରନ୍ତୁ ଏବଂ ସୋରିଷ ଓ ଲବଙ୍ଗକୁ 151 ଥର ନିଜ ହାତରେ ମିଶାଇ ଦିଅନ୍ତୁ ଏବଂ ଏହାପରେ ଆପଣମାନେ ସେଇ ଜାଗାରୁ ଉଠି ଆସନ୍ତୁ ଓ ଯେଉଁ ସୋରିଷ ଓ ଲବଙ୍ଗକୁ ଆପଣ ମନ୍ତ୍ରରେ ମନ୍ତ୍ରିତ କରିଥିବେ, ତାକୁ ଆପଣ ଆପଣଙ୍କ ପକେଟରେ ରଖିଦିଅନ୍ତୁ ଏବଂ ସକାଳୁ ଗାଧେଇ ପାଧେଇ ଆପଣଙ୍କ ଘର ପାଖରେ ଥିବା ନଈ କିମ୍ବା ପୋଖରୀକୁ ଯାଆନ୍ତୁ। ସେଇଠି ସୋରିଷ ଏବଂ ଲବଙ୍ଗକୁ ଫୋପାଡ଼ି ଦିଅନ୍ତୁ ଏବଂ ଯେଉଁ ସ୍ତ୍ରୀ ଲୋକ ନାମରେ ଏହି ବଶୀକରଣ ବିଧିଟି କରିଥିବେ, ତାଙ୍କ ସାମ୍ନାକୁ ଯାଆନ୍ତୁ ଏବଂ ତାଙ୍କ ସାମ୍ନାରେ ଛିଡ଼ା ହୋଇ ମାତ୍ର 7 ଥର ଓଁ କାମ ଦେବାୟ ନମଃ କହିଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଦେଖିବେ ଏହି ବିଧିଟି କରିବାର ଅଧଘଣ୍ଟାରୁ ଗୋଟେ ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ଲୋକ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ, ଆପଣଙ୍କ ପ୍ରତ୍ୟେକ କଥା ସେ ମାନିବାକୁ ରାଜି ହେବ। ଧନ୍ୟବାଦ।